ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମ ଅପଡେଟ୍ ରହିଛି, ଓୟୁଏଟି ସ୍ନାତକ ପ୍ରବେଶିକା ଦେଲେ 23,000 ବିଦ୍ୟାର୍ଥୀ। 18 ଯାଏଁ ପିଜି ଆବେଦନ, ନଭେମ୍ବର 12ରେ ପ୍ରବେଶିକା ପରୀକ୍ଷା, 29ରେ ସରିବ ସିପିଜିଏସ୍ ପାଠ୍ୟକ୍ରମ ଆବେଦନ। ପଢ଼ିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଡଙ୍ଗରିଆ ଛାତ୍ର। ହଷ୍ଟେଲ ସୁବିଧା ସହ ବହି ଯୋଗାଇ ଦେବାକୁ ଦାବି। ଅଧାରୁ ପାଠ ଛାଡ଼ି ଦାଦନ ଖଟିବାକୁ ଯାଇଥିଲେ ଗୁଜୁରାଟ। ବୟସ ସମସ୍ୟା ଯୋଗୁଁ ହୋଇପାରୁନି ସ୍କୁଲରେ ନାମଲେଖା। ପାଠ ପଢ଼ିବାକୁ ସ୍କୁଲକୁ ସ୍କୁଲ ଘୁରି ବୁଲୁଛନ୍ତି। ବୟସ ସମସ୍ୟା ଯୋଗୁଁ ନାମ ଲେଖାଇ ପାରୁନାହାନ୍ତି। ବହୁ ଚେଷ୍ଟା କରି ନିରାଶ ହେବା ପରେ ଶେଷରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଡଙ୍ଗରିଆ ଛାତ୍ର ସିନା କାଡ଼କା। ନିବେଦନ କରିଛନ୍ତି ନାମ ଲେଖାଇବା ସହ ହଷ୍ଟେଲ ସୁବିଧା ଏବଂ ବହିପତ୍ର ଯୋଗାଇ ଦେବାକୁ। ମୁନିଗୁଡ଼ା ବ୍ଲକ ଆମ୍ବଦଳା ଥାନା ସେରକିପାଡ଼ି ଗ୍ରାମର ଛାତ୍ର ସିନା କାଡ଼କା 2018 ମସିହାରେ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସରାବାଲିରୁ ଅଷ୍ଟମ ପାସ୍ କରିଥିଲେ। ଘରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ଖରା ଛୁଟିରେ ଦାଦନ ଖଟିବାକୁ ଗୁଜୁରାଟ ଯାଇଥିଲେ। ସ୍କୁଲ ଖୋଲିବା ପରେ ଗାଁକୁ ଫେରିବାକୁ ଚାହିଁଥିଲେ ମଧ୍ୟ କମ୍ପାନୀ ମାଲିକ ନ ଛାଡ଼ିବାରୁ ଘରକୁ ଫେରିପାରିନଥିଲେ। ଫଳରେ 2020 ଶିକ୍ଷାବର୍ଷରେ ନାମ ଲେଖାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କରୋନା କଟକଣା ଯୋଗୁଁ ସ୍କୁଲ ବନ୍ଦ ରହିଥିବାରୁ ନାମ ଲେଖାଇ ପାରିନଥିଲେ। ସ୍କୁଲ ଖୋଲିବା ପରେ ନବମ ଶ୍ରେଣୀରେ ନାମ ଲେଖାଇବାକୁ ଇଚ୍ଛା ପ୍ରକାଶ କରି ସିନା ମୁନିଗୁଡ଼ା ବ୍ଲକର ବିଭିନ୍ନ ସ୍କୁଲକୁ ଯାଇଥିଲେ, କିନ୍ତୁ ସରକାରୀ ଗାଇଡ଼ଲାଇନ୍ ସିନାଙ୍କ ପାଠପଢ଼ାରେ ବାଧକ ସାଜିଥିଲା। 2021 ମାର୍ଚ୍ଚ ସୁଦ୍ଧା ସିନାଙ୍କୁ 18 ବର୍ଷ ପୂରି ଯାଇଥିବାରୁ ସ୍କୁଲ କର୍ତ୍ତୃପକ୍ଷ ନାମ ଲେଖାଇବାକୁ ମନା କରିଦେଇଥିଲେ। ବହୁ ଚେଷ୍ଟା ସତ୍ତ୍ୱେ ସିନା ସ୍କୁଲରେ ନାମ ଲେଖାଇ ପାରୁନଥିବାରୁ ବାପା ଟିମା ଖାଡ଼କା ଶେଷରେ ବିଷମକଟକ ବ୍ଲକ ସାହାଡ଼ା ସରକାରୀ ହାଇସ୍କୁଲକୁ ଯାଇଥିଲେ। ପ୍ରଧାନ ଶିକ୍ଷକଙ୍କୁ ସାକ୍ଷାତ କରି ନାମ ଲେଖାଇବାକୁ ନିବେଦନ କରିଥିଲେ, କିନ୍ତୁ 18 ବର୍ଷୀୟ ସିନା ନବମ ଶ୍ରେଣୀରେ ପାଠ ପଢ଼ିବା ସମ୍ଭବ ନଥିବା ପ୍ରଧାନ ଶିକ୍ଷକ କହିଥିଲେ। ବାପା ଟିମା ବହୁବାର ନିବେଦନ କରିବା ପରେ ସାହାଡ଼ା ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅଗଷ୍ଟ 19 ତାରିଖରେ ଏନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କ ଅନୁମତି ମାଗିଥିଲେ, କିନ୍ତୁ ଅନୁମତି ପ୍ରଦାନ ପାଇଁ ଜିଲ୍ଲା ଶିକ୍ଷାଧିକାରୀ ପୂର୍ଣ୍ଣଚନ୍ଦ୍ର ବରିହାଙ୍କ ନିକଟରେ କ୍ଷମତା ନଥିବାରୁ ଅଗଷ୍ଟ 23ରେ ମାଧ୍ୟମିକ ଶିକ୍ଷା ପରିଷଦ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଥିଲେ। ହେଲେ ବିଭାଗ ପକ୍ଷରୁ ଏଯାବତ୍ କୌଣସି ଉତ୍ତର ନ ମିଳିବାରୁ ସିନା ପାଠ ପଢ଼ିବା ପାଇଁ 4 ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ପାଠ ପଢ଼ିବାକୁ ଚାହୁଁଥିବା ସାହାଡ଼ା ହାଇସ୍କୁଲର ଦୂରତା ନିଜ ଗାଁ ସେରକପାଡ଼ିରୁ 45 କିଲୋମିଟର ହୋଇଥିବାରୁ ହଷ୍ଟେଲ ସୁବିଧା ସହ ବହିପତ୍ର ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ବିଏଡ୍ ଓ ବିପିଏଚ୍ଡି ପ୍ରବେଶିକା ସୂଚୀରେ ସାମାନ୍ୟ ପରିବର୍ତ୍ତନ। ଡିଏଲ୍ଇଡି ବିଦ୍ୟାର୍ଥୀ 11ରେ ଦେବେ ପରୀକ୍ଷା। 2021-22 ବିଏଡ୍ ଏବଂ ବିପିଏଚ୍ଡି ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଅକ୍ଟୋବର 7ରୁ ପ୍ରବେଶିକା ପରୀକ୍ଷା ଆରମ୍ଭ ହେବ। ତେବେ ଏହି ପରୀକ୍ଷା 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଡିଏଲ୍ଇଡି ଦ୍ୱିତୀୟ ବର୍ଷ ବିଦ୍ୟାର୍ଥୀଙ୍କ ଶେଷ ପରୀକ୍ଷା ସିଟି ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଅକ୍ଟୋବର 8 ଯାଏଁ ଚାଲିବ। ସେଥିଯୋଗୁଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପରୀକ୍ଷା ସୂଚୀରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଏନେଇ ସମାଜରେ ଖବର ପ୍ରକାଶ ପାଇବା ପରେ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ଏନେଇ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ହସ୍ପିଟାଲରେ କରୋନା ବିସ୍ଫୋରଣ, 23 ଏମ୍ବିବିଏସ୍ ଛାତ୍ର କରୋନାରେ ସଂକ୍ରମିତ, ସମସ୍ତେ ନେଇଥିଲେ ଭ୍ୟାକ୍ସିନ୍। ଖବରଟି ରହିଛି ମୁମ୍ବାଇରୁ। ଦେଶର ଆର୍ଥିକ ରାଜଧାନୀ କୁହାଯାଉଥିବା ମୁମ୍ବାଇର କେଇଏମ୍ ହସ୍ପିଟାଲରେ 23 ଜଣ ଏମ୍ବିବିଏସ୍ ଛାତ୍ର କରୋନାରେ ସଂକ୍ରମିତ ହୋଇଛନ୍ତି। ଏ ସମସ୍ତ ଛାତ୍ର ପୂର୍ବରୁ ଭ୍ୟାକ୍ସିନ୍ ନେଇଛନ୍ତି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ମୁତାବିକ 23 ଛାତ୍ରଙ୍କ ମଧ୍ୟରୁ କିଛି ଛାତ୍ରଙ୍କ ମଧ୍ୟରେ କରୋନାର ଲକ୍ଷଣ କମ୍ ଦେଖିବାକୁ ମିଳୁଛି, ଆଉ କିଛିଙ୍କଠାରେ କରୋନାର ଲକ୍ଷଣ ଅଧିକ ରହିଛି। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ସେଭେନ୍ ହିଲ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟମାନେ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଖବର, ବାତିଲ ହେବନି ସେପ୍ଟେମ୍ବର 12ରେ ହୋଇଥିବା ନିଟ୍ ୟୁଜି ପରୀକ୍ଷା। ପରୀକ୍ଷା ବାତିଲ ଦାବିରେ ହୋଇଥିବା ଆବେଦନ ସୁପ୍ରିମକୋର୍ଟରେ ଖାରଜ। ପ୍ରଶ୍ନପତ୍ର ପ୍ରଘଟ ଅଭିଯୋଗରେ ପରୀକ୍ଷା ବାତିଲ ପାଇଁ ହୋଇଥିଲା ଆବେଦନ। ଦେଖିବା ପରବର୍ତ୍ତୀ ଅପଡେଟ୍। ପେନ୍ସନଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘ ବୈଠକ ଭଞ୍ଜନଗର। ଭଞ୍ଜନଗର ବ୍ଲକରେ କାର୍ଯ୍ୟରତ ନୂତନ ପେନ୍ସନ୍ ସ୍କିମ୍ ଅନ୍ତର୍ଭୁକ୍ତ ପ୍ରାଥମିକ ଶିକ୍ଷକ ସଂଘ କର୍ମକର୍ତ୍ତାଙ୍କ ଏକ ବୈଠକ ଭେଜିପୁରଠାରେ ରବିବାର ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସ୍ତରରେ ସଂଘର ପୁନର୍ଗଠନ, ପ୍ରାଥମିକ ଶିକ୍ଷକ ପରସ୍ପର ମଧ୍ୟରେ ସମନ୍ୱୟ ରଖି ଏକଜୁଟ ହେବାକୁ ବୈଠକରେ ଆହ୍ୱାନ କରାଯାଇଥିଲା। ରାଜ୍ୟ ସଂଯୋଜକ ସୁଦାମ ଦଳବେହେରାଙ୍କ ଉପସ୍ଥିତିରେ ଭଞ୍ଜନଗର ଏନ୍ପିଏସ୍ ଟିଚର୍ସ ସଂଘର ସମ୍ପାଦକ ତ୍ରିନାଥ ବେହେରା, କୋଷାଧ୍ୟକ୍ଷ ଶିବାଶିଷ ବେହେରାଙ୍କ ସମେତ କ୍ଲଷ୍ଟର ସେକ୍ରେଟାରୀ ଅବିନାଶ ପଣ୍ଡା ପ୍ରମୁଖଙ୍କ ଉପସ୍ଥିତିରେ ଆଗକୁ କିପରି ସଂଘର ପୁନର୍ଗଠନ ହେବ ତାହା ଆଲୋଚନା କରାଯାଇଥିଲା। ଏଥିସହ 2800 ଗ୍ରେଡ୍ ପେ ପ୍ରଦାନ, ପୁରୁଣା ପେନ୍ସନ୍ ଲାଗୁ, ଅନୁସୂଚିତ ଜାତି ଏବଂ ଉପଜାତି ଶିକ୍ଷକମାନଙ୍କୁ ଯୋଗ୍ୟତା ଭିତ୍ତିରେ ବିଏଡ୍ ଟ୍ରେନିଂ ପ୍ରଦାନ କରିବା, ଯେଉଁ ପ୍ରାଥମିକ ଶିକ୍ଷକମାନେ ବିଏଡ୍ ଟ୍ରେନିଂ ସାରିଛନ୍ତି ସେମାନଙ୍କୁ ପରୀକ୍ଷା ମାଧ୍ୟମରେ ହାଇସ୍କୁଲରେ ରେଗୁଲାର ପୋଷ୍ଟିଂ କରାଯିବା ଆଦି ବିଷୟରେ ଆଲୋଚନା କରାଯାଇଥିଲା। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ଲେଟରଟି ରହିଛି ବିଓ ଜଗନ୍ନାଥ ପ୍ରସାଦ ଗଞ୍ଜାମରୁ। ଲେଟର ନମ୍ବର ରହିଛି 1024, ଡେଟେଡ୍ ଅଛି 4/10/2021। ତ ଆଜି ଲେଟରଟି କରାଯାଇଛି। ଲେଟରଟି କରାଯାଇଛି to the CRCC of Bidipur, Kadua, Gayaganda, Gerada, Khandadhar, Pratappur, Nimpadar, Bhabasar, Pratappur, Rudhapadar cluster. ତ ଏଇ କ୍ଲଷ୍ଟରର ସିଆର୍ସିସି ମାନଙ୍କୁ ଲେଟରଟି କରାଯାଇଛି।
ସବଜେକ୍ଟ ଅଛି updation of CWSN students data in EMIS portal of 2020-21। ତ 2020-21ରେ CWSN ଛାତ୍ରଛାତ୍ରୀମାନଙ୍କର ଡାଟାକୁ EMIS ପୋର୍ଟାଲରେ ଅପଡେଟ୍ କରିବା ପାଇଁ ଲେଟରଟି ଜାରି କରାଯାଇଛି। ରେଫରେନ୍ସ ମଧ୍ୟ ରହିଛି, letter number 8517 dated 9/9/2021 of SPD OSEPA Bhubaneswar ଏବଂ letter number 973 dated 21/9/2021 of BO Jagannath Prasad. Sir, in inviting a reference to the subject cited above, I am to inform you that after several times reminder to your cluster school headmasters, the CWSN data in EMIS portal updation is very poor. So you are requested to inform the HMs of your cluster school as mentioned below to attend the office of the BO Jagannath Prasad to update CWSN students data in EMIS portal. ତ ସେଥିପାଇଁ ଯେହେତୁ CWSN ଛାତ୍ରଛାତ୍ରୀମାନଙ୍କର ଡାଟା EMIS ପୋର୍ଟାଲରେ ଅପଡେଟ୍ ହୋଇପାରିନାହିଁ, ତ ସେଥିପାଇଁ BO Jagannath ପ୍ରସାଦଙ୍କ ତରଫରୁ ନିର୍ଦ୍ଦେଶ ରହିଛି ଯେ କନସର୍ଣ୍ଣ HM ମାନଙ୍କୁ BO ଅଫିସରେ ପହଞ୍ଚି CWSN ଛାତ୍ରଛାତ୍ରୀମାନଙ୍କର ଡାଟାକୁ EMIS ପୋର୍ଟାଲରେ ଅପଡେଟ୍ କରିବା ପାଇଁ। The user ID and password of school must be present before Sri Rabindra Kumar Parida and Srimati Lakshmipriya Sahu, BRT RPCWSN, for updation in prescribed date and time before last date for updation 5/10/2021। ତ କନସର୍ନ ସ୍କୁଲର ହେଡ଼ମାଷ୍ଟରମାନଙ୍କୁ ମଧ୍ୟ କୁହାଯାଇଛି ଯେ ସାଥିରେ ୟୁଜର ID ଏବଂ ପାସୱାର୍ଡ଼ ଆଣିକି ଆସିବେ। 5/10/2021 ପୂର୍ବରୁ CWSN ଛାତ୍ରଛାତ୍ରୀମାନଙ୍କର ଡାଟାକୁ EMIS ପୋର୍ଟାଲରେ ଅପଡେଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତ ଦେଖନ୍ତୁ, ଇଏ ରହିଛି ସେଇ କ୍ଲଷ୍ଟର ୱାଇଜ୍ ସ୍କୁଲର ନାଁ ଗୁଡ଼ିକ ରହିଛି, ଯେଉଁ ସ୍କୁଲର HM ମାନେ EMIS ପୋର୍ଟାଲରେ CWSN ଛାତ୍ରଛାତ୍ରୀମାନଙ୍କର ଡାଟାକୁ ଅପଡେଟ୍ କରିନାହାନ୍ତି। ତ ଦେଖନ୍ତୁ, 18ଟି ସ୍କୁଲର ନାଁ ରହିଛି। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଖୁସି ଖବର, କୋଭିଡ ମୃତ୍ୟୁଜନିତ କେନ୍ଦ୍ର ସରକାରଙ୍କ କ୍ଷତିପୂରଣ ଯୋଜନାକୁ ଅନୁମୋଦନ କଲେ ସୁପ୍ରିମକୋର୍ଟ। 30 ଦିନ ମଧ୍ୟରେ ପାଣ୍ଠି ରିଲିଜ୍ କରିବାକୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ। ନୂଆଦିଲ୍ଲୀ, ଭାରତରେ କୋଭିଡ-19 ଯୋଗୁଁ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପାଇଁ 50,000 ଟଙ୍କାର ଅନୁକମ୍ପାମୂଳକ ରାଶି ପ୍ରଦାନ କରିବା ଲାଗି କେନ୍ଦ୍ର ସରକାର କରିଥିବା ଯୋଜନାକୁ ସୁପ୍ରିମକୋର୍ଟ ଅନୁମୋଦନ କରିଛନ୍ତି। କୋଭିଡ-19 ଜନିତ ମୃତ୍ୟୁ ପାଇଁ ଅନୁକମ୍ପାମୂଳକ ଆର୍ଥିକ ସହାୟତା ପ୍ରଦାନ ନିମନ୍ତେ ଗାଇଡଲାଇନ୍ ପ୍ରସ୍ତୁତ କରିବା ଲାଗି NDMAକୁ ଦିଆଯାଇଥିବା ଅଦାଲତଙ୍କ ଆଦେଶ ପ୍ରଣୟନ କରିବା ଲାଗି ଆଗତ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଉପରୋକ୍ତ ଯୋଜନାକୁ ଅନୁମୋଦନ କରିଛନ୍ତି। ଆଜିର ଶୁଣାଣି ବେଳେ ବିଚାରପତି ଏମ୍.ଆର୍. ଶାହା କହିଲେ, ମୃତ ବ୍ୟକ୍ତିଙ୍କ ନିକଟତମ ଆତ୍ମୀୟଙ୍କୁ 50,000 ଟଙ୍କା ପ୍ରଦାନ କରାଯିବ। ଏହି ଅର୍ଥରାଶି ବିଭିନ୍ନ ସହାୟତା ଯୋଜନାରେ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରଦାନ କରୁଥିବା ଅର୍ଥରାଶିରୁ ଅଧିକ ହେବ। ମୃତ୍ୟୁ ସାର୍ଟିଫିକେଟରେ ମୃତ୍ୟୁର କାରଣ କୋଭିଡ-19 ବୋଲି ଉଲ୍ଲେଖ ନଥିବା ଦର୍ଶାଇ କୌଣସି ରାଜ୍ୟ 50,000 ଟଙ୍କା ଦେବାକୁ ଅଗ୍ରାହ୍ୟ କରିପାରିବେ ନାହିଁ। ମୃତ୍ୟୁର କାରଣ ସଂଶୋଧନ କରିବା ଲାଗି ଜିଲ୍ଲା କର୍ତ୍ତୃପକ୍ଷ ପ୍ରତିକାରମୂଳକ ପଦକ୍ଷେପ ଗ୍ରହଣ କରିବେ। ମୁଦ୍ରିତ ଗଣମାଧ୍ୟମରେ ଜିଲ୍ଲାସ୍ତରୀୟ କମିଟିର ସବିଶେଷ ବିବରଣୀ ପ୍ରକାଶ କରାଯିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଉକ୍ତ ଅନୁକମ୍ପାମୂଳକ ଅର୍ଥରାଶି ରାଜ୍ୟ ବିପର୍ଯ୍ୟୟ ରିଲିଫ ଫଣ୍ଡରୁ ଦିଆଯିବ। ମୃତ୍ୟୁର କାରଣ କୋଭିଡ-19 ବୋଲି ସାର୍ଟିଫିକେଟ୍ ଉଲ୍ଲେଖ ଥାଇ ଦରଖାସ୍ତ ଦାଖଲ ହେବାର 30 ଦିନ ମଧ୍ୟରେ କ୍ଷତିପୂରଣ ରାଶି ପ୍ରଦାନ କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍ଟି। ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଖବର, ଓଡ଼ିଶାରେ ଚାଲିଛି ମାହୋଲା କ୍ଲାସ୍। ଗାଁ ଗାଁ ବୁଲି ପିଲାଙ୍କୁ ପାଠ ପଢ଼ାଉଛନ୍ତି ପ୍ରାଥମିକ ଶିକ୍ଷକ। ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ଲାଗି ଚାଲିଛି ପ୍ରକ୍ରିୟା। ଦଶହରା ପରେ ଷଷ୍ଠରୁ ଅଷ୍ଟମ ଛାତ୍ରଛାତ୍ରୀ ଆସିବେ ସ୍କୁଲ। ରାଜ୍ୟରେ ଚାଲିଛି ମାହୋଲା କ୍ଲାସ୍। ଗାଁରୁ ଗାଁ ଓ ସାହିରୁ ସାହି ବୁଲି ପିଲାଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ। କରୋନା ପାଇଁ ଦୀର୍ଘ ଦିନ ହେବ ପ୍ରାଥମିକ ସ୍କୁଲଗୁଡ଼ିକ ବନ୍ଦ ଥିବାରୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏଭଳି ଅଭିନବ ଯୋଜନା ପ୍ରସ୍ତୁତ କରିଛି। ଅନଲାଇନ୍ ଓ ୟୁଟ୍ୟୁବ୍ ପାଠପଢ଼ାରୁ ବଞ୍ଚିତ ପିଲାଙ୍କ ପାଇଁ ବିଭାଗ ସ୍ତରରେ ଏହି ଅଭିନବ ଯୋଜନା ଆରମ୍ଭ କରାଯାଇଛି। ଉପାନ୍ତଠାରୁ ଉପକୂଳ ଯାଏଁ ସମସ୍ତ ସରକାରୀ ବିଦ୍ୟାଳୟର ଶିକ୍ଷକ ଗାଁ ଗାଁ ବୁଲି ଛୋଟ ଛୋଟ ଗ୍ରୁପ୍ ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଏବଂ ବ୍ଲକ ଶିକ୍ଷାଧିକାରୀଙ୍କୁ ଏହାର ତଦାରଖ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କରୋନା କଟକଣା ମଧ୍ୟରେ ପିଲାଙ୍କ ବସିବାର ବନ୍ଦୋବସ୍ତ କରାଯିବା ସହିତ ଏକ ନିର୍ଦ୍ଦିଷ୍ଟ ସାହି ଅବା ପଡ଼ାର ସ୍ୱଳ୍ପ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ନେଇ ମାହୋଲା କ୍ଲାସ୍ ଚାଲିଛି। ବିଶେଷତଃ ଉପାନ୍ତ ଓ ଗ୍ରାମାଞ୍ଚଳର ଶିକ୍ଷକମାନଙ୍କୁ ପିଲାଙ୍କ ପାଠପଢ଼ା ପ୍ରତି ବିଶେଷ ଧ୍ୟାନ ଦେବାକୁ କୁହାଯାଇଛି। ଗାଁ ଦାଣ୍ଡ, କୋଠାଘର, ଖେଳପଡ଼ିଆ ଆଦି ଭଳି ଖୋଲା ସ୍ଥାନରେ ଶିକ୍ଷକମାନେ ଗାଁରେ ଯାଇ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଶିକ୍ଷାରଥ ଯୋଜନା ମାଧ୍ୟମରେ ଶିକ୍ଷକମାନେ ପିଲାଙ୍କୁ ସେମାନଙ୍କ ଗାଁରେ ହିଁ ଯାଇ ପାଠ ପଢ଼ାଉଥିବା ବେଳେ ଶିକ୍ଷା ସନ୍ଦେଶ ଯୋଜନା ମାଧ୍ୟମରେ ଶିକ୍ଷକମାନେ ନିୟମିତ ଅଭିଭାବକଙ୍କ ସହିତ ସମ୍ପର୍କରେ ରହୁଛନ୍ତି। ଅପରପକ୍ଷେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ କରିବା ପାଇଁ ମଧ୍ୟ ବିଭାଗ ସ୍ତରରେ ଆଲୋଚନା ଚାଲିଛି। ସ୍ଥିତି ସ୍ୱାଭାବିକ ରହିଲେ ଦଶହରା ପରେ ପିଲାଙ୍କ ପାଇଁ ସ୍କୁଲ ଖୋଲିବାକୁ ସରକାରୀ ସ୍ତରରେ ବିଚାର ବିମର୍ଶ ଚାଲିଛି। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍ ରହିଛି ଫାଇନାନ୍ସ ଡିପାର୍ଟମେଣ୍ଟରୁ ଲେଟର। ଲେଟର ନମ୍ବର ରହିଛି 27381, ଡେଟେଡ୍ ରହିଛି 29/9/2021। ଲେଟରଟି କରାଯାଇଛି ସମସ୍ତ ସେକ୍ରେଟାରୀ ଏବଂ ଡିପାର୍ଟମେଣ୍ଟର ହେଡ୍କୁ।
ଲେଟରଟି କରିଛନ୍ତି ଶ୍ରୀ ବିଶାଲ କୁମାର ଦେବ, IAS, Principal Secretary to Government। Subject ରହିଛି preparation of revised estimates for 2021-22 and budget estimates for 2022-23। 2021-22 ଆର୍ଥିକ ବର୍ଷର ଏଷ୍ଟିମେଟ୍ର ରିଭାଇଜ୍ କରିବା ସହିତ 2022-23ର ବଜେଟ୍ ଏଷ୍ଟିମେଟ୍ କରିବା ପାଇଁ ଲେଟରଟି ଜାରି କରାଯାଇଛି। ତ ଦେଖନ୍ତୁ, ଲେଟରଟି ଆଲୋଚନା କରିବାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଏଇଠାରେ ଆନେକ୍ସର 1ରେ ରହିଛି guidelines for preparation of budget proposal for administrative expenditure। ତ ଆଡମିନିଷ୍ଟ୍ରେଟିଭ୍ ଏକ୍ସପେଣ୍ଡିଚର ବାବଦରେ ପ୍ରିପାରେସନ୍ ପାଇଁ ଗାଇଡ଼ଲାଇନ୍ ଦିଆଯାଇଛି। ତ ଦେଖନ୍ତୁ, unit of expenditure, percentage of growth, remarks ରହିଛି। ତ ଦେଖନ୍ତୁ, ପେ ରହିଛି 3% on account of annual increment, ଯାହା ପ୍ରତିବର୍ଷ ରହିଛି 3% ଇନକ୍ରିମେଣ୍ଟ। ତାପରେ ମୁଖ୍ୟ ବିଷୟବସ୍ତୁ ରହିଛି ଡିଅରନେସ୍ ଆଲାଉନ୍ସ, ଯେଉଁ 11% ଡିଅରନେସ୍ ଆଲାଉନ୍ସ ବଢ଼ିବାର ଅଛି, ତ ସେଥିପାଇଁ ପ୍ରିପାରେସନ୍ କରାଯିବ, ବଜେଟ୍ ପ୍ରିପାରେସନ୍। ତ ଏଠାରେ ଦେଖନ୍ତୁ, 38% ରହିଛି, କିନ୍ତୁ ତାହା 20% ହେବା କଥା। HRA ରହିଛି 12% of the pay, ତ 12% HRA ରହିଛି, or the double the HRA paid in 2021-22, whichever is less। ତ ନିଶ୍ଚିତ ଭାବରେ ଗୋଟେ ଖୁସି ଖବରଟିଏ ସମସ୍ତ ସରକାରୀ କର୍ମଚାରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଯେ ସରକାରଙ୍କ ତରଫରୁ 11% ବର୍ଦ୍ଧିତ ଡିଏ ଏବଂ 12% HRA ମିଳିବାକୁ ଯାଉଛି। ତ ସେଥିପାଇଁ ଏହି ଏଷ୍ଟିମେଟ୍ କରାଯାଉଛି। Requirement on account of MACP to be mentioned for assessment of the total salary requirement। ତ ଟୋଟାଲ ସାଲାରୀ କେତେ ରିକ୍ୱାରମେଣ୍ଟ ରହିଛି, ସେ ବିଷୟରେ ମଧ୍ୟ ମେନସନ୍ କରାଯିବ। Seventh Pay Commission arrear, no need to submit, finance department will work out and make necessary provision। ତ ଏରିୟର ବାବଦରେ ମଧ୍ୟ ରହିଛି। Consolidated pay for contractual appointees, ତ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ପାଇଁ ରହିଛି, should be shown separately। Separately ଦରମା ବାବଦରେ ବା କେତେ ଟଙ୍କା ଖର୍ଚ୍ଚ ହେବ ସେ ବାବଦରେ ମଧ୍ୟ ଦିଆଯିବ report। Salary or wages of work charged job contract, NMR, DLR as per existing norm, telephone T and OC same level of 2021-22 BE। ତ ଇଏ ରହିଛି ଅପଡ଼େଟ୍ଟି। ତ ବଡ଼ ଅପଡ଼େଟ୍ଟିଏ। ଏଇଠି ଆଜିର ଅପଡ଼େଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।